ମୃଗାପୁତ୍ର ଜଣେ ବଡ଼ ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସାଂସାରିକ ସୁଖ ସୁବିଧାର କୌଣସି ଅଭାବ ନଥିଲା। ଚାହିଁବା ମାତ୍ରେ ଭୋଗବିଳାସର ସମସ୍ତ ସାଧନ ପାଇପାରୁଥିଲେ। କିନ୍ତୁ ମୃଗାପୁତ୍ରଙ୍କର ଅନ୍ତଃକରଣ ସର୍ବଦା ବିକ୍ଷୁବ୍ଧ ରହୁଥିଲା। ସେ ଯାହାକୁ ବି ଦେଖୁଥିଲେ ମାନସିକ ଚାପଗ୍ରସ୍ତ ଏବଂ ବିବ୍ରତ ମନେ ହେଉଥିଲେ। ନଗରରେ ଭ୍ରମଣ କରିବା ସମୟରେ ଦିନେ ଜଣେ ମୁନିଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ତାଙ୍କ ମୁଖମଣ୍ଡଳରେ ଥିଲା ତପସ୍ୟାର ଦୀପ୍ତି ଏବଂ ତାଙ୍କ ଚେହେରା ଆକର୍ଷଣୀୟ ଥିଲା। ମୃଗାପୁତ୍ର ତାଙ୍କ ଦିଗରେ ସ୍ୱତଃ ଆକର୍ଷିତ ହୋଇଉଠିଲେ ଏବଂ ତାଙ୍କ ପାଦ ତଳେ ପଡ଼ିଗଲେ। ସେ ମୁନିଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ସମଗ୍ର ସଂସାର ଏତେ ଦୁଃଖୀ ଏବଂ ତ୍ରସ୍ତ ଦେଖାଯାଉଛି କାହିଁକି? ଏହି ଦୁଃଖରୁ ମୁକ୍ତିର ମାର୍ଗ କ'ଣ? ମୁନି ଉତ୍ତର ଦେଲେ, ସଂସାରର ଆକର୍ଷଣ ହିଁ ଦୁଃଖର କେନ୍ଦ୍ର। ନିଜର ବାସନାକୁ ନିୟନ୍ତ୍ରଣ କରି ପାରୁଥିବା ଲୋକ ହିଁ ସୁଖୀ ହୋଇଥାଏ। ମୃଗାପୁତ୍ରଙ୍କର ଅନ୍ତର୍ଦୃଷ୍ଟି ଖୋଲିଗଲା। ସେ ତାଙ୍କ ଘରେ ପହଞ୍ଚି ମା ବାପାଙ୍କୁ କହିଲେ, ସେ ବର୍ତ୍ତମାନ ଶ୍ରମଣ ହୋଇ ଜୀବନ ନିର୍ବାହ କରିବାକୁ ଚାହାନ୍ତି। ସଂସାର ପ୍ରତି ସେ ନିରାସକ୍ତ ହୋଇଗଲେଣି। ଏକଥା ଶୁଣି ତାଙ୍କ ମାଙ୍କୁ ବଡ଼ ଦୁଃଖ ଲାଗିଲା। ସେ କହିଲେ, ବାପା, ତୁ ସର୍ବଦା ସୁଖ ଭିତରେ ବଢ଼ିଛୁ। ଘରୁ ଦୂରକୁ ଗଲେ କିଏ ତୋର ଦେଖାଶୁଣା କରିବ? ସୁବିଧା ଅସୁବିଧାରେ କିଏ ତୋ ପ୍ରତି ଧ୍ୟାନ ଦେବ? ମୃଗାପୁତ୍ର ଉତ୍ତର ଦେଲେ, ମା, ଯେଉଁ ପରମାତ୍ମା କାହାରିକୁ ନ ପଚାରି ଏତେ ବଡ଼ ସଂସାର ପ୍ରତି ଧ୍ୟାନ ରଖିଛନ୍ତି, ସିଏ ମୋର ମଧ୍ୟ ରକ୍ଷା କରିବେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୃଗାପୁତ୍ର ସନ୍ନ୍ୟାସ ନେଇ ବନକୁ ପ୍ରସ୍ଥାନ କଲେ। ତପ ତିତିକ୍ଷାର ଆଧାରରେ ଦିନେ ସେ ବି କୈବଲ୍ୟ ପଦ ପ୍ରାପ୍ତ ହେଲେ। ଅଖଣ୍ଡ ଜ୍ୟୋତି, 2013 ମସିହା ନଭେମ୍ବର ମାସ, ପୃଷ୍ଠା 53।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।